ପ୍ରଥମ ଥର କରି, ମୁଁ ଭାବୁଛି ପ୍ରଥମ ଥର କରି ବ୍ରହ୍ମପୁର ଷ୍ଟାଡିୟମରେ
ଭାଇ,
ଆନୁକୂଲ୍ୟରେ ହେବାକୁ ଥିବା ବାଜପେୟୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଭାରତ ରତ୍ନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ନାଁରେ ଆଜିଠୁ ଆରମ୍ଭ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କର ଜନ୍ମଦିନ 25ରେ ସମାପନ।
ତଳୁ କର ବନ୍ଧୁ।
ଏବଂ ସବୁଠୁ ବଡ଼ କଥା ହେଉଛି, ସବୁ ଯେତେ ପ୍ରତିଭା ଗଞ୍ଜାମ ଜିଲ୍ଲାର ଭଲ ଭଲ ଯୁବ କ୍ରିକେଟ ଖେଳାଳି ଟିମ୍ରେ ଦୁଇଟା ଟିମ୍ରେ ବିଭକ୍ତ କରି ସାରା ରାଜ୍ୟରୁ ଆସିଥିବା, ସବୁ ଜିଲ୍ଲାରୁ ଆସିଥିବା ଖେଳାଳିମାନଙ୍କ ସହିତ ଯେଉଁ ଇଣ୍ଟର ଷ୍ଟେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇଟା ଚମତ୍କାର ହେଇଛି।
ଠିକ ଅଛି, ଆଉ ଗୋଟେ ଉପରକୁ ଟେକ। ହଁ, ଠିକ ଅଛି, ହେଲା, ଓକେ।
ଏଇଟା ମୁଁ ଭାବୁଛି ଇଏ 5 ଦିନ ବ୍ୟାପୀ ଭଲରେ ଚାଲିବ ଏବଂ ଏଇଠୁ ଯୁବ ପ୍ରତିଭା କିଛି ବାହାରିବେ। ମୁଁ ଭାବୁଛି ଆଗାମୀ ଦିନରେ ଆମ ଜିଲ୍ଲାକୁ, ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଆନ୍ତର୍ଜାତିକ, ଜାତୀୟ ଏବଂ ରାଜ୍ୟ ସ୍ତରରେ ଖେଳିବାର ମଧ୍ୟ ସୁଯୋଗ ମିଳିଲା ଭଳିଆ ଉଦୀୟମାନ ଯୁବ ଖେଳାଳି ମଧ୍ୟ ବାହାରିବେ।
ଆଜି ଆଜ୍ଞା ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଇଣ୍ଟରଷ୍ଟେଟ୍ ଡେ ନାଇଟ୍ ମ୍ୟାଚ୍ ଉଦ୍ଘାଟନ ହେଇଛି। ଏ ଉଦ୍ଘାଟନ ଉତ୍ସବରେ ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ବିଭୂତି ଜେନା ଭାଇ ଆସିକି ଉଦ୍ଘାଟନ କରିଛନ୍ତି। ତା ସହିତ ଆମର ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ବି ଆସିଛନ୍ତି ଆଉ ବହୁତ କର୍ମକର୍ତ୍ତା, ଆମର ସିନିୟର ଆଡଭୋକେଟ ଶିଶିର ପାଢ଼ୀ, ସବୁ ସମସ୍ତେ ଆସି ଉଦ୍ଘାଟନ ଉତ୍ସବରେ ଆସିଥିଲେ।
ପ୍ରାଇଜ ମନି କେତେ?
ୱିନର ଅଛି 1 ଲାଖ ଆଉ ଲୁଜର ପାଇଁ ଅଛି 50,000। 12 ଟୋଟାଲ 12ଟା ଟିମ୍ ପାର୍ଟିସିପେଟ୍ କରୁଛି। ଗୋଟେ ହେଉଛି ବିଶାଖାପଟନମ, ଆଉ ଗୋଟେ ହେଉଛି ଛତିଶଗଡ଼, ଆଉ ଗଞ୍ଜାମରୁ ଦୁଇଟା ଟିମ୍, ଆଉ ଓଡ଼ିଶା ଭିତରେ କଟକ, ଭୁବନେଶ୍ୱର, ସମ୍ବଲପୁର, ଭଦ୍ରକ ଆଉ ରାଉରକେଲା ମିଶିକି ସବୁ ମିଶିକି 12ଟା ଟିମ୍।
ଆଉଟସାଇଡ୍ ଯୋଉ ପ୍ଲେୟର
ସମସ୍ତଙ୍କୁ ସେମ୍ ସୁବିଧା ଦିଆହେଉଛି। ସମସ୍ତ ପାଇଁ ହୋଟେଲ ରୁମ୍ସ ବୁକ୍ କରାହେଇଛି। ତାଙ୍କମାନେ ହୋଟେଲ ରହିବେ। ଏଇଠି ଖାଇବା ବ୍ୟବସ୍ଥା ଷ୍ଟାଡିୟମରେ ହେଇଛି। ମର୍ଣ୍ଣିଂ ନେଟ୍ସ କରିବେ ଆଉ ଇଭିନିଂ ମ୍ୟାଚ୍ ହେବ।